ଯେଉଁ ଓଡ଼ିଆ ଅସ୍ମିତା କହିକି ବିଜେପି ସରକାରକୁ ଆସିଲା, କିନ୍ତୁ ସରକାରକୁ ଆସିଲା ପରେ ଓଡ଼ିଆ ଅସ୍ମିତା କଥା ବିଜେପି ଭୁଲିଗଲା। କାରଣ ରାଜ୍ୟପାଳଙ୍କ ପୁଅ ଲଳିତ କୁମାର ଏବଂ ତାଙ୍କର 5 ଜଣ ସହଯୋଗୀ ଯେଉଁଭଳିଆ ଭାବରେ ଜଣେ ସରକାରୀ ଅଧିକାରୀକୁ ମାଡ଼ ମାରିଲେ, 7 ତାରିଖ ଦିନ ଘଟଣା ଘଟିଲା, 12 ତାରିଖ ଦିନ ଏଫଆଇଆର୍ ଦିଆହେଲା, ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନି। ଏ ତମାମ ପ୍ରସଙ୍ଗକୁ ନେଇକି ବିଜୁ ଜନତା ଦଳ ଯେହେତୁ କହିଥିଲା ସଶକ୍ତ ବିରୋଧୀ ଭାବେ ବିଧାନସଭାରେ ଗୃହରେ ଶାଣିତ ସ୍ୱର କରିବ, ଯେଉଁଥିପାଇଁ କି ବିଜୁ ଜନତା ଦଳ ଚେୟାରକୁ ପ୍ରଶ୍ନ କରୁଛି ଯେ କାହିଁକି ଗୋଟେ ଓଡ଼ିଆ ଅଧିକାରୀଙ୍କୁ ନ୍ୟାୟ ଦିଆଯାଉନି, ତାହେଲେ କୁଆଡ଼େ ଗଲା ରାଜ୍ୟ ସରକାରଙ୍କର ଓଡ଼ିଆ ଅସ୍ମିତା? ଏ ପ୍ରସଙ୍ଗରେ ଆମ ସହିତ ଅଛନ୍ତି ପ୍ରଦୀପ ସାହୁ, ଅଛନ୍ତି ସିଧାସଳଖ ବିଜୁ ଜନତା ଦଳର ବିଧାୟକ, ଆଲୋଚନା କରିବା। ପ୍ରଦୀପ ବାବୁ, ଯେଉଁ କଥା ଆପଣ ଫାଷ୍ଟରୁ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଉଠେଇଲେ ଯେ ରାଜ୍ୟର ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ମୋତେ ଦୁଃଖ ଲାଗୁଛି, ମୋ ଦଳକୁ ବି ଦୁଃଖ ଲାଗୁଛି।
ନିଶ୍ଚିତ ଭାବରେ ଏହା ଏକ ସମ୍ବେଦନଶୀଳ ଘଟଣା। ଓଡ଼ିଆର ଅସ୍ମିତାର କଥା ଉଠିଛି ଏଠି। ଭାରତୀୟ ଜନତା ପାର୍ଟି ଯେତେବେଳେ ନିର୍ବାଚନ ଲଢ଼ିଲା, ଓଡ଼ିଆ ଅସ୍ମିତାର କଥା କହି ନିର୍ବାଚନ ଲଢ଼ିଲା ଏବଂ ଜୟଯୁକ୍ତ ହେଲା। ସେ ଭୁଲିଗଲେ କେମିତିକି ମାନେ ଓଡ଼ିଆ ପୁଅକୁ ଗଭର୍ଣ୍ଣରଙ୍କ ପୁଅ ଏବଂ ତାଙ୍କ ସହଯୋଗୀ ମିଶିକି ତାକୁ ମାଡ଼ ମାରିଲେ। ଅଦ୍ୟାବଧି ତାଙ୍କ ପ୍ରତି କୌଣସି ବିଚାର କରାଗଲା ନାହିଁ। ବିଧାନସଭାର ପବିତ୍ର ଗୃହରେ ବିଜୁ ଜନତା ଦଳ ତାର କର୍ତ୍ତବ୍ୟ କରୁଛି। ଓଡ଼ିଆ ପୁଅ ପାଇଁ, ଓଡ଼ିଆ ସମ୍ମାନ ପାଇଁ, ଓଡ଼ିଆ ଜାତି ପାଇଁ, ଓଡ଼ିଆ ସ୍ୱାଭିମାନ ପାଇଁ ତାର ସିଏ କର୍ତ୍ତବ୍ୟ କରୁଛି। ସେ ଓଡ଼ିଆ ପୁଅ ପାଇଁ ତାର ନ୍ୟାୟ ଦାବି କରିଛି ରାଜ୍ୟପାଳଙ୍କ ଅଭିଭାଷଣ। ସେଥିପାଇଁ ସେ ଆମେ ବିଜୁ ଜନତା ଦଳ କେବେ ସମର୍ଥନ କରିବ ନାହିଁ। କାରଣ ନ୍ୟାୟଟା ଓଡ଼ିଶାରେ ଆପଣମାନଙ୍କ ପାଇଁ ଯାହା, ମୋ ପାଇଁ ସେୟା, ମୁଖ୍ୟମନ୍ତ୍ରୀଙ୍କ ପାଇଁ ସେୟା, ଗଭର୍ଣ୍ଣରଙ୍କ ପାଇଁ ସେୟା, ତାଙ୍କ ପୁଅ ପାଇଁ ସେୟା। ଏଥିରେ ରାଜ୍ୟ ସରକାର ବାଛ ବିଚାର କରୁଛନ୍ତି ଏବଂ ସ୍ୱୟଂ ରାଜ୍ୟପାଳ ମଧ୍ୟ ଏ ବାବଦରେ ନିରବ ଦ୍ରଷ୍ଟା ଥିଲେ। ଆମେ ଧନ୍ୟବାଦ ପ୍ରସ୍ତାବରେ ସେଥିପାଇଁ ବିଜୁ ଜନତା ଦଳ ଅଂଶଗ୍ରହଣ କଲାନି। ଓଡ଼ିଆ ଅସ୍ମିତାକୁ ବଞ୍ଚାଇ ରଖିବା ପାଇଁ, ଓଡ଼ିଶାବାସୀଙ୍କ ପାଇଁ, ଓଡ଼ିଶା ଲୋକମାନଙ୍କ ପାଇଁ ବିଜୁ ଜନତା ଦଳ ସବୁ କରିବାକୁ ପ୍ରସ୍ତୁତ ଅଛି।
ଆପଣ ଗୋଟେ କଥା କହିବେ, ଯଦି ମୂଳରୁ ଯଦି ଦେଖିବେ ଆକ୍ରାମକ ଭୂମିକାରେ ଆସିଛନ୍ତି ଆପଣ, 51 ଜଣ ଅଛନ୍ତି, ଏଥର ପ୍ରଥମ ଥର ପାଇଁ ସଶକ୍ତ ବିରୋଧୀ, କିନ୍ତୁ ସରକାରଙ୍କ ଆଭିମୁଖ୍ୟ ଯାହା, ରାଜ୍ୟପାଳ ପୁଅ ପାଇଁ ଗୋଟେ ଆଇନ ହେଉଛି ଆଉ ସାଧାରଣ ଲୋକ ପାଇଁ ଗୋଟେ ଆଇନ। କାରଣ ଏଇ ଯେଉଁ ଘଟଣା ଘଟିଲା, ଏତେ ଚାପ, ଏତେ ରାଜନୈତିକ ଦଳ ରାସ୍ତାକୁ ଓହ୍ଲେଇଲେଣି, କିନ୍ତୁ ସରକାର କାହିଁକି ଚୁପ୍ ରହିଛନ୍ତି ବୋଲି ଆପଣ ଭାବୁଛନ୍ତି?
ନିଶ୍ଚିତ ଭାବରେ କାଲି ଆମର ମାନ୍ୟବର ସିନିୟର ବିଧାୟକ ଡକ୍ଟର ଅରୁଣ ସାହୁ କହୁଥିଲେ ଯେ କ୍ଷମତାରେ ଅଛନ୍ତି ଭାରତୀୟ ଜନତା ପାର୍ଟି, ନୀତି ନିୟମ କିଛି ତାଙ୍କୁ ଜଣା ନାହିଁ, ବିଧାନସଭା କିଭଳି ଚାଲେ, ବିଧାନସଭାର କ'ଣ ଆବଶ୍ୟକତା ଅଛି ତାହା ସେଭଳି ତାଙ୍କର ଜ୍ଞାନ ନାହିଁ। କାଲି ଆମର ବଡ଼ ଭାଇ କହୁଥିଲେ। ଆପଣମାନେ ଏଇଥିରୁ ଅନୁମାନ କରୁଥିବେ ଭାରତୀୟ ଜନତା ପାର୍ଟି କିଭଳି ଭାବରେ ରାଜ୍ୟକୁ ଶାସନ ଦେବେ, ସେଟାକୁ ଏଇଥିରୁ ଜଣାପଡ଼ିଯାଉଛି। ତେଣୁ ବିଧାନସଭାରେ ନିଶ୍ଚିତ ଭାବରେ ଆଗାମୀ ଦିନରେ ବିଧାନସଭାରେ ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିରୁ ଯାହା ଆବଶ୍ୟକତା ପଡ଼ିବ ତାହା ବିଜୁ ଜନତା ଦଳ କରିବାକୁ ପ୍ରସ୍ତୁତ ଅଛି ବିଧାନସଭା।
ଶୁଣୁଥିଲେ ଯାହା କହୁଥିଲେ ପ୍ରଦୀପ ବାବୁ ଯେ ବିଜୁ ଜନତା ଦଳ ଓଡ଼ିଶାର ସ୍ୱାର୍ଥ ପାଇଁ, ଓଡ଼ିଆ ଲୋକଙ୍କ ପାଇଁ ସ୍ୱର ସାଜିବ ଏବଂ ଲଢ଼େଇ କରିବ। କ୍ୟାମେରା ପର୍ସନ ସରୋଜ ମଲ୍ଲିକଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।